ହାଇକୋର୍ଟଙ୍କ ଗୁରୁତ୍ବପୂର୍ଣ୍ଣ ରାୟ, ସ୍ତ୍ରୀ ଛାଡ଼ି ଚାଲିଗଲେ ଆଉ ଗୋଟିଏ ବାହା ହୁଅ। ସବୁ ଦେଶ ଭଳି ଆମ ଦେଶ ମଧ୍ୟ ଆଇନ କାନୁନ ଦ୍ୱାରା ବନ୍ଧା ହୋଇଛି, ଯାହା ସମସ୍ତ ଜନସାଧାରଣ ଏହାକୁ ମାନିବା ବାଧ୍ୟତାମୂଳକ ଅଟେ। ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ। ଜଣେ ସାଧାରଣ ମଣିଷ ହେଉ କିମ୍ବା ଉଚ୍ଚ କୋଟିର ଲୋକ ବା ଉଚ୍ଚ ପଦସ୍ଥ କର୍ମଚାରୀ ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଆଇନ ସମାନ ହୋଇଥାଏ। କୋର୍ଟର ସମସ୍ତ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ଅଟେ। ଏହା ବ୍ୟତୀତ ଏ ସମସ୍ତ ନୀତି ସବୁ ଦେଶ ଭଳି ଆମ ଦେଶ ମଧ୍ୟ ଆଇନ କାନୁନ ଦ୍ୱାରା ବନ୍ଧା ହୋଇଛି, ଯାହା ସମସ୍ତ ଜନସାଧାରଣ ଏହାକୁ ମାନିବା ବାଧ୍ୟତାମୂଳକ ଅଟେ। ଆଇନ ସମସ୍ତଙ୍କ ପାଇଁ ସମାନ ଅଟେ। ଦେଶରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଅନେକ ପ୍ରକାରର ନୀତି ନିୟମ ରହିଛି, ଯାହାକୁ ମାନି ଚଳିବା ଅତ୍ୟନ୍ତ ଜରୁରୀ ଅଟେ। କିନ୍ତୁ ଏହି ନୀତି ନିୟମକୁ ଯେଉଁମାନେ ଅବମାନନା କରିଥାନ୍ତି, ସେମାନଙ୍କ ପାଇଁ ଦଣ୍ଡବିଧାନ ମଧ୍ୟ ରହିଛି। କେଉଁ ଦୋଷ କଲେ କେଉଁ ଦଣ୍ଡ ମିଳିବା ଉଚିତ, ସେସବୁ ପୂର୍ବରୁ ଆମ ସମ୍ବିଧାନ ଧାରା ଅନୁସାରେ ଲେଖା ହୋଇ ରହିଛି। ଯେକୌଣସି ବି ଘଟଣା ହେଉନା କାହିଁକି, ତାହାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇଥାଏ। ଦେଶରେ ସର୍ବୋଚ୍ଚ ନ୍ୟାୟାଳୟ ହେଉ ବା ରାଜ୍ୟମାନଙ୍କରେ ଛୋଟ ଛୋଟ କୋର୍ଟ ହୁଅନ୍ତୁ, ସମସ୍ତ ଘଟଣାକୁ ଭଲ ଭାବରେ ବିଚାର କରି ତାର ଉଚିତ ଫଇସଲା ଶୁଣାଇଥାନ୍ତି। ତେବେ ବର୍ତ୍ତମାନ ସମୟରେ ସେହିଭଳି ଏକ ଶୁଣାଣି କରିଛନ୍ତି ପାଟନା କୋର୍ଟ। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାର ଶୁଣାଣି କରି ବଡ଼ ରାୟ ପାଟନା କୋର୍ଟ ଦେଇଛନ୍ତି। ଯଦି ବିବାହ ପରେ ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ଛାଡ଼ି ଚାଲିଯାଉଛନ୍ତି, ତେବେ ତାହେଲେ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ତ୍ରୀ ଛାଡ଼ିଗଲା ପରେ ମଧ୍ୟ ଆପଣମାନେ ଆଉ ଏକ ଯୁବତୀଙ୍କୁ ଦେଖି ବିବାହ କରିପାରିବେ ବୋଲି ପାଟନା କୋର୍ଟ ଏଭଳି ମାମଲାର ଶୁଣାଣି କରି ରାୟ ପ୍ରଦାନ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଲା, ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କ ସହିତ ପ୍ରତାରଣା କରି ଛାଡ଼ି ଚାଲିଯାଇଛନ୍ତି। ଏହାପରେ ସ୍ୱାମୀ ପତ୍ନୀଙ୍କ ନାମରେ କୋର୍ଟରେ ମାମଲା ଦାୟର କରିଥିଲେ। ସ୍ୱାମୀ ନଗେନ୍ଦ୍ରଙ୍କ କହିବା ଅନୁସାରେ ବିବାହ ପରେ ତାଙ୍କ ସ୍ତ୍ରୀ ଉଚ୍ଚ ଶିକ୍ଷା କରିବା ପାଇଁ ଚାହୁଁଥିଲେ। ନଗେନ୍ଦ୍ର ତାଙ୍କ କଥାରେ ମଧ୍ୟ ରାଜି ହୋଇଥିଲେ। କଲେଜରେ ନାମ ମଧ୍ୟ ଲେଖାଇଥିଲେ। ନଗେନ୍ଦ୍ରଙ୍କ ସ୍ତ୍ରୀର ନାମ ହେଉଛି ତାନିଆ। ତାନିଆ ଶାଶୁଘରେ ରହି କ୍ଲାସ୍ କରିବା ପାଇଁ ଯାଉଥାଏ, କିନ୍ତୁ ହଠାତ୍ ଗତ ଏପ୍ରିଲ ମାସରେ ସେ କୁଆଡ଼େ ଗାୟବ ହୋଇଯାଇଥିଲେ। ଏହାପରେ ନଗେନ୍ଦ୍ର ନିଜ ସ୍ତ୍ରୀଙ୍କୁ ପାଗଳ ପରି ଖୋଜି ବୁଲୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ରାଜେଶ କୁମାର ନାମକ ଜଣେ ଯୁବକଙ୍କ ସହ ତାନିଆ ନିଜ ଇଚ୍ଛାରେ ବିବାହ କରିଛନ୍ତି। ଏହାପରେ ନଗେନ୍ଦ୍ର କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ କୋର୍ଟ ଏକ ରାୟ ଦେଇଥିଲେ କି ତୁମେ ତାନିଆଙ୍କୁ ଭୁଲି ଆଉ ଜଣେ ଝିଅଙ୍କୁ ଦେଖି ବାହା ହୋଇଯାଅ। କୋର୍ଟର ଏଭଳି ନିଷ୍ପତ୍ତି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।